ଜଳବନ୍ଦୀରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଅଧିବାସୀ। ସାମାନ୍ୟ ବର୍ଷାରେ ଅଧିକାଂଶ ସ୍ଥାନରେ, ମୁଖ୍ୟତଃ 25 ନମ୍ବର ୱାର୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସହରବାସୀ। ଦେହ ଖରାପ ହେଲେ ଆସିପାରୁନି ଆମ୍ବୁଲାନ୍ସ। ସ୍କୁଲ କଲେଜ ମଧ୍ୟ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଆଉ ଏଭଳି ଅବସ୍ଥାରେ ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି ଲୋକେ। ସେପଟେ ପୌର ନିର୍ବାହୀ ଅଧିକାରୀ କହନ୍ତି, ସର୍ଭେ ଚାଲିଛି, ଖୁବ୍ ଶୀଘ୍ର ସହରରେ ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ଆସିବ। ଦେଖନ୍ତୁ କେମିତି ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଆସ କରୁଛନ୍ତି। ଘର ଭିତରେ ପାଣି, ବାହାରେ ବି ପାଣି, ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ଏ ହେଉଛି ବ୍ୟାସନଗର ସହରର 25 ନମ୍ବର ୱାର୍ଡ। କେବଳ ଏଇ ଗୋଟିଏ ୱାର୍ଡ ନୁହେଁ, ସହରର ଅଧିକାଂଶ ୱାର୍ଡରେ ସେଇ ସମାନ ଅବସ୍ଥା। ପ୍ରଶାସନ ହେଉ କିମ୍ବା ରାଜନେତା, ବାରମ୍ବାର ଅଭିଯୋଗ ପରେ ବି କେହି ବି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ସହରାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସତ, ହେଲେ ତାହା ଏଠାରେ ଫେଲ୍ ମାରିଛି। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ କରିବାକୁ ଦାବି କରିଛନ୍ତି ସହରବାସୀ।
ଦୀର୍ଘ ବର୍ଷ ଧରିକି ଆମେ ରହିଲୁଣି ଏଠି, 20-25 ବର୍ଷ ହେଲା। ଏଇଟା ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ଼। ଏଠି ନେତା, ମନ୍ତ୍ରୀ, ଏଡିଏମ୍ ଠୁ କଲେକ୍ଟରଠୁ ଆରମ୍ଭ କରିକି ସମସ୍ତଙ୍କୁ ଆପ୍ଲିକେସନ୍ ଲେଖା ହେଇକି ଦିଆହେଇଛି। ସମସ୍ତେ ଆସୁଛନ୍ତି, ଲେଖା ଲେଖି ନେଲା ପରେ ଆସିକି ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି। ଆମର ମାନେ କଥା ହେଉଛି କ'ଣ, କେମିତି ସରକାରକୁ ଆମର ଅନୁରୋଧ, ଡ୍ରେନେଜର ବ୍ୟବସ୍ଥା କରନ୍ତୁ। ଆଉ ଦ୍ୱିତୀୟ କଥା ଯେ ଆମେ ଯେଉଁ ପାଣିରେ ପଶିକି ଯିବା ଦ୍ୱାରା ଆମର ଛୁଆ ପିଲା ମେଡ଼ିକାଲ ଯେଉଁ ଗୋଡ଼ ହାତ କୁଣ୍ଡେଇ ହେଉଛି, ଯେତିକି ଆମେ ପେଟକୁ ଖାଉନୁ ତାର ତିନି ସେତିକି ମେଡ଼ିକାଲରେ ଦେଉଛୁ।
ହଇରାଣ ତ ବହୁତ ହେଉଛୁ 10-20 ବର୍ଷ ହେଲା। ଆଉ ଆସୁଛନ୍ତି, ଦେଖିକି ଚାଲିଯାଉଛନ୍ତି। ଆଉ ଛୋଟ ନଳାଟା ଦେଇଛନ୍ତି, ପାଣି ଯେ ପାସ୍ କରୁନି। ଝାଡ଼ା ପରିସ୍ରା ସବୁ ଛୁଆମାନେ ବହୁତ ହଇରାଣ ହେଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବହୁତ ଥର ଯାଇଛନ୍ତି, ମାସ ମାସ ଧରି ତ ଯାଉଛନ୍ତି ଆଉ ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି, ସଇଲା। ଆଉ ସବୁ ତ ହଁ ହଁ ମାରୁଛନ୍ତି, ଆଉ କହୁନାହାନ୍ତି କାହିଁ। କଲେକ୍ଟର ପର୍ଯ୍ୟନ୍ତ ଆସୁଛନ୍ତି, ଯିଏ ଆସୁଛନ୍ତି ସବୁ ଯାଉଛନ୍ତି, ସେମିତି ଦେଖି ଦେଇକି ପଳାଉଛନ୍ତି।
ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ବ୍ୟାସନଗର ସହରବାସୀ। ସରକାରଙ୍କର କାହିଁକି ବ୍ୟାସନଗର ପ୍ରତି ଏଭଳି ଉଦାସୀନତା, ତାହା ଏବେ ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଇସ୍ପାତ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗ ନଗରର ମୁଖଶାଳା ହେଉଛି ବ୍ୟାସନଗର ସହର। ଆଉ ସହରର ଏଭଳି ସମସ୍ୟା ପାଇଁ ପୌର ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଖୁବ୍ ଶୀଘ୍ର ସହରର ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରିବା ପାଇଁ ସଜବାଜ ହେଲେଣି ସହରବାସୀ। ସେପଟେ ପୌର ନିର୍ବାହୀ ଅଧିକାରୀ କହନ୍ତି, ସହରରେ ଡ୍ରେନେଜ୍ ସମସ୍ୟା ବଡ଼ ଜଟିଳ ଅଛି ଆଉ ତାହାର ଅନୁଧ୍ୟାନ ଚାଲିଛି। ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ବାହାରିବ।
ଅସୁବିଧା ସମ୍ମୁଖୀନ ସବୁବେଳେ ଆମେ ହେଉଛୁ। ଆମେ ଟିକେ ଆମ ପିଲା ଛୁଆଙ୍କୁ ସ୍କୁଲକୁ ନେଇପାରୁନୁ, ନିଜେ ଟିକେ ଡାକ୍ତରଖାନା ଯାଇପାରୁନୁ। ଆମ୍ବୁଲାନ୍ସ ଡାକିଲେ ସେ ଆମ୍ବୁଲାନ୍ସ ଆମ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଅଧିକ ପାଣି ହେଉଛି, ଯାହାଫଳରେ ଗାଡ଼ି ସେ ପଶିକି ଯାଇପାରୁନି। ଆମେ ବି ହଇରାଣ ଅସୁବିଧା ହେଉଛୁ। ପାଣି ଅଧିକ ହେଇଯିବା ଦ୍ୱାରା ସାପ, ବେଙ୍ଗ, ଇଏ ଦୁନିଆ ପ୍ରକାର ପୋକ ଜୋକ ସବୁ ପଶୁଛନ୍ତି ଘର ଭିତରେ, ସବୁ ତ କାମୁଡ଼ୁଛନ୍ତି। ବଡ଼ ହଇରାଣ ଆମେ ଅସୁବିଧାରେ ହେଉଛୁ। ଆମେ ଦୁଇଟା ଠିକ୍ରେ ଖାଇପାରୁଛୁ ନା ଟିକେ ରାତିରେ ଭଲ ଭାବରେ ଶୋଇପାରୁଛୁ ନା କୌଣସି କାର୍ଯ୍ୟ ଆମର ହେଇପାରୁଛି। ତେଣୁ ସେସବୁ ବାବଦରେ ଯଦି ଏଠି ଡ୍ରେନେଜ୍ ସୁବିଧାଟା କରାନ୍ତା, ପାଣିଟା ପାସ୍ କରି ଯାଆନ୍ତା, ଡ୍ରେନେଜ୍ ସୁବିଧା କରାନ୍ତା, ତାହେଲେ ସବୁ ପ୍ରକାର ସୁବିଧା ହେଇପାରନ୍ତା। ତେଣୁ ସରକାରଙ୍କୁ ଆମର ଅନୁରୋଧ, ସେମାନେ ଡ୍ରେନେଜ୍ ବ୍ୟବସ୍ଥାଟା ଇଏ ବ୍ୟାସନଗର ମ୍ୟୁନିସିପାଲିଟିରେ ଡ୍ରେନେଜ୍ ବ୍ୟବସ୍ଥାଟା ଖୁବ୍ ଶୀଘ୍ର କରାଗଲେ ଏହାର ସମାଧାନ ସମ୍ପୂର୍ଣ୍ଣ ହେଇଯାନ୍ତା।
ଡ୍ରେନେଜ୍ ସମସ୍ୟାର ସମାଧାନ କରିବା ପାଇଁ ଆମେ ଗୋଟିଏ DPR ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଗୋଟେ ପୁନେ କମ୍ପାନୀକୁ ଦେଇଛୁ। ସେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ଚାଲିଛି ଏବଂ ଆଶା କରୁଛୁ ବହୁତ ଜଲ୍ଦି DPR ଦେଲା ପରେ ସରକାରଙ୍କ ଠାରୁ ଆମେ ଅନୁଦାନ ପାଇବା। ଅନୁଦାନ ପାଇଲା ପରେ ଏ ଡ୍ରେନେଜ୍ ସମସ୍ୟା ଆମ ସହରରେ ଆଉ ରହିବ ନାହିଁ।
ଜଳବନ୍ଦୀରେ ବ୍ୟାସନଗର ପୌର ପରିଷଦର ଅଧିକାଂଶ ୱାର୍ଡ଼। ଡ୍ରେନେଜ୍ ଓ ରାସ୍ତା ସମସ୍ୟା ଯୋଗୁଁ ଲୋକମାନଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏହି ସମସ୍ୟା ଦୂର ପାଇଁ ପୌର କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ୱାର୍ଡ଼ବାସୀ। କେବେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉଛି ପ୍ରଶାସନ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ଆଶୁତୋଷ ବଳ, ଯାଜପୁର ନ୍ୟୁଜ୍।